ଯେ ଆମର ଅତିଥିମାନେ କେବଳ ଆପଣମାନଙ୍କୁ ଶାରଦୀୟ ଶୁଭେଚ୍ଛା ଜଣାଇବେ, ଭାଷଣ ନାହିଁ। ଆପଣମାନେ ଧୈର୍ଯ୍ୟ ଧରିବେ, ଖୁବ୍ ଶୀଘ୍ର ସେମାନେ ପ୍ରବେଶ ଆମର।
ଭାଇ, ଆମେ ଏ ପାଖରେ ଯିବୁ, ଶୀତଟା ଅଛି ଏ କପା ଏଟା।
ଆଉ ଥରେ ଆଜିର ପବିତ୍ର ଅବସରରେ ମୁଁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସାଧୁବାଦ ଏବଂ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏ ଆୟୋଜନ ମାଧ୍ୟମରେ ଆପଣ ସମସ୍ତଙ୍କ ସମ୍ମୁଖରେ ଯେଉଁ ପ୍ରସ୍ତୁତ ହୋଇଛି ରାବଣ ପୋଡ଼ି ମହୋତ୍ସବ,